ଜୟ ରାମଚଣ୍ଡୀ। ସୁବର୍ଣ୍ଣପୁର ଜିଲ୍ଲା ଖମିରା ଗାଁରେ ଅନୁଷ୍ଠିତ ନୂଆଖାଇ ଭେଟ ଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ସଦସ୍ୟବୃନ୍ଦ ତଥା ବିଭିନ୍ନ ଜିଲ୍ଲାରୁ ଆସିଥିବା ସମାଜର କାର୍ଯ୍ୟକର୍ତ୍ତା ବୃନ୍ଦଙ୍କୁ ମୋ ନମସ୍କାର। ଆପଣମାନେ ଜାଣିଛନ୍, ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ଗତ 2014ରୁ ରେଜିଷ୍ଟ୍ରେସନ ହେଇକିନା ସାମାଜିକ କାମ, ସମାଜ ସେବା ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଆସିছে। ସଦାବେଳେ ଯୁବକ ଭାଇମାନେ ପ୍ରତ୍ୟେକ କ୍ଷେତ୍ରରେ ଆମର ସାଥ ଦେଇଛନ୍, ଯଦ୍ୱାରା ଆଜି ଦିନରେ ସମଗ୍ର ଓଡ଼ିଶାରେ ଏଇ ଯୁବ ସଂଗଠନକେ କମ୍ ବେଶୀ କିଛି କିଛି ଲୋକ ଜାଣି ସାରିଛନ୍। ଅତଏବ ଯେହେତୁ ଏଇଟା ଗୋଟେ ଭାଷଣର ପ୍ଲାଟଫର୍ମ ନୁହେଁ, ସେ ଦ୍ୱିପଦ କହେମା, ଏଇ ମଞ୍ଚରୁ ଆହ୍ୱାନ କର୍ମା ଯୁବ ସମାଜକେ, ଯୁବ ସମାଜ ଆପଣମାନେ ଆଗେଇ ଆସୁନ୍, ମୁଖ୍ୟ ଭୂମିକା ନିଭାବାର ଲାଗି, ସମାଜକେ ଆଗକେ ନେବାର ଲାଗି ଆପଣମାନଙ୍କର ଏକା ମୁଖ୍ୟ ଭୂମିକା ରହିବାର କଥା। ସିନିୟର ମାନଙ୍କର, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆମେ ତାଙ୍କୁ ସହଯୋଗ ନେମା ଏକା, ସେମାନେ ଆମକୁ ରାସ୍ତା ଦେଖାବେ। କିନ୍ତୁ ସେସବୁକେ କାର୍ଯ୍ୟକ୍ରମ କରବାର ଲାଗି ହେଲେ ଯୁବ ସମାଜକେ ଆଗକେ ଆସବାର ଲାଗି ହେବା। ଆଜି ବି ମନେ ଅଛି, ସେ କ୍ଷେତ୍ରବାସୀ ପ୍ରଧାନ ମହୋଦୟ ପଦେ କହିଥିଲେ, ଯେନ୍ଟାକି ସଦାବେଳେ ମୋତେ ବହୁତ ଉତ୍ସାହିତ କରସି। ସେ ପ୍ରଧାନ ମହୋଦୟ କହିଥିଲେ, "ଅସୀମ ବାବୁ, ଆପଣ ଯେନ୍ ପ୍ରକାର କାମ କରୁଛନ୍ କରିଚାଲୁନ୍, ସମାଜ ଦେଖୁଛେ, ସୋସାଇଟି ଦେଖୁଛେ। ଦିନେ ମହାତ୍ମା ଗାନ୍ଧୀ ତାର ଘରେ ସମ୍ମାନ ନେଇ ପାଇଥାଇ, ଜାତିର ପିତା ମହାତ୍ମା ଗାନ୍ଧୀ ତାର ଘରେ ସମ୍ମାନ ନେଇ ପାଇଥାଇ, କିନ୍ତୁ ସମଗ୍ର ବିଶ୍ୱରେ ସମ୍ମାନ ପାଉଥିଲା। ଅତଏବ ଆପଣ ନିଜର ଜିଲ୍ଲାରେ ସମ୍ମାନ ଆଶା ନାଇଁ କରୁନ୍, କିନ୍ତୁ ଆପଣଙ୍କୁ ଅନେକ ଜାଗାରେ ଲୋକେ ରେକଗ୍ନାଇଜ କରିସାରିଲେନ ଆପଣଙ୍କ ସଂଗଠନକେ, ଆପଣଙ୍କ ଯୁବ ସଂଗଠନକେ। ସେଥିଲାଗି ଆପଣ ଆଗକେ ବଢ଼ି ଆସୁନ୍, ଆପଣମାନଙ୍କର ସାଙ୍ଗେ ଆମେମାନେ ଅଛୁ, ମାଙ୍କ ଆଶୀର୍ବାଦ ଅଛି ବୋଲି ଯେନ୍ ଦିନ କହିଥିଲେ, ସେଦିନ ଆମେ ଯୁବ ସମାଜ ଆହୁରି ଟିକେ ହୃତପ୍ରୋତ ଭାବରେ ଆଗକେ ଆସିକିନା ଆହୁରି ଆଗ ଅପେକ୍ଷା ଆହୁରି ତାମାନେ ଭଲ ଅଂଶରେ କାମ ମାନେ କରୁଛୁ। ଆଉ ଆମେମାନେ ଯୁବ ସମାଜ, ମୋର ଭାଇମାନେ ମୋର ସାଙ୍ଗେ ଆସିଛନ୍, ପାଞ୍ଚ ଛଅ ଜଣ ମୋର ସାଙ୍ଗେ ଆସିଛନ୍, ସେମାନଙ୍କୁ ଧନ୍ୟବାଦ ଦେବି। ନିଜର କାମ ଦାମ ଛାଡ଼ିକିନା ଏତେ ଦୂର ଆସିଛନ୍ ଆମର ସାଙ୍ଗେ। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ଏଇ ଯୁବ ସଂଗଠନ ତରଫରୁ ମଧ୍ୟ ଜିଲ୍ଲା ସ୍ତରୀୟ ନୂଆଖାଇ ଭେଟ କାର୍ଯ୍ୟକ୍ରମ କରାଯିବା। ସେଇଟା ଆପଣ ସିନିୟର ମାନେ ଏକା ଆମକୁ ସେ ରାସ୍ତା ଦେଖାବେ। ଆର୍ ଆଶା କର୍ମା ଆମେ ଯେନ୍ ଯୁବକ ଭାଇ ହଉ କିମ୍ବା ସମାଜର ଯେନ୍ ସେବକ ହଉ, ଯଦି କିଛି କରବାର୍ ଲାଗି ଚାହୁଁଛେ, ଆମେ ତାହାକେ କରିଦଉଁ, ଯଦ୍ୱାରା ଆମେ ଗୋଟେ ଶୃଙ୍ଖଳିତ ସମାଜ ଗଠନ କରବାର୍ ଲାଗି ସାକାର ହେମା। ଧନ୍ୟବାଦ। ଜୟ ରାମଚଣ୍ଡୀ।
ଧନ୍ୟବାଦ ଅଶ୍ୱିନ ଆଜ୍ଞା। ଆପଣଙ୍କ କଣ୍ଠରେ ଆମର ଯୁବପିଢ଼ିମାନଙ୍କ ପାଇଁ ଏକ ଅନେକ ଅନେକ ପ୍ରକାରର ପ୍ରେରଣାଦାୟୀ ଶବ୍ଦ କହିଯାଇଥିବାରୁ ମୁଁ ଆପଣଙ୍କ ଠାରେ ଚିରଋଣୀ ରହିଲି। ଧନ୍ୟବାଦ।